ନରି ପଣ୍ଡା ହେଇଥିବା ଅତ୍ୟାଚାରକୁ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି। CCTV camera, ସେ କ୍ୟାମେରା ଢାବାରେ ଥିଲା। ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ, ଆଉ ଯୋଉଟା ସେଟା ଧଳା କାଚ କେମିତି ହେଲା କହୁଥିଲା। ସେ କୋଠରୀ ଭିତରେ CCTV footage ଗଲା କୁଆଡ଼େ? ଆମର ଏଇ ପ୍ରଶ୍ନ, ଓଡ଼ିଶାବାସୀ ମଧ୍ୟ ଏଇ ପ୍ରଶ୍ନକୁ ଅପେକ୍ଷା କରିଛନ୍ତି, ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ଆଉ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ, ସତ କହୁଛନ୍ତି ମିଛ କହୁଛନ୍ତି ତାହା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ, ଆମେ ରିକ୍ୱେଷ୍ଟ କରିଛୁ। ତେଣୁ ତା ଭିତରେ ସେ ଯଦି ସେ କରୁନାହିଁ, ଆମେ ଉଚ୍ଚ ପଦସ୍ଥ ଅଫିସର ଯେଉଁ ନରି ପଣ୍ଡାକୁ ଏବଂ ଯେଉଁ ବେଆଇନ କରାଯାଇଛି, ଆଲୋଚନାଟା ହଉ। ଯୋଉଠି କଳାକାର ନାହାନ୍ତି ସେ ଆଜ୍ଞା ମାଲିକ ନୁହନ୍ତି, ସେ ମଞ୍ଚ ବି ନୁହେଁ। ତେଣୁ ଯୋଉଠି କଳାକାର ସେଟା ହଉଛି ଆଇନ ତା ସାମ୍ନାକୁ ଆଣିଲା ପରେ ଅଟୋମେଟିକ ଯୋଉ ଟୋପି ତ ଲାଗିଗଲାଣି, ଆପଣ ଦେଖିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।